ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ ଦେଇ ସାରିଥାନ୍ତାଣି ସେ ତ, ତୁମକୁ ମୁଁ ମାଗିଲି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ। ସତେ ଯେମିତି ଆଜି ସାରା ରାଜ୍ୟ ଶ୍ରଦ୍ଧାଳୁଗଣ, ଜଗନ୍ନାଥ ପ୍ରେମୀ ଏବଂ ଭକ୍ତମାନଙ୍କ ମନରେ ଏଇ କଥା ଆଜି ନୁହେଁ, ଗତ ୪ ଦିନ ହେବ ଏଇ ଧାରଣା, ଏଇ ପ୍ରଶ୍ନ ବୋଧହୁଏ ସେମାନଙ୍କ ମନରେ ଦେଖିବାକୁ ମିଳୁଥିଲା ଏଇ ଭଜନ ମାଧ୍ୟମରେ। ବଡ଼ କଥା ହେଉଛି ଆଜି ଭକ୍ତଙ୍କ ମନରେ ଟିକେ ହସ ଫୁଟିଛି, ମୁହଁରେ ହସ ଆସିଛି, କାରଣ ଆଜି ତାଙ୍କ ହାତରେ ଅବଢ଼ା ଦେଖିବାକୁ ମିଳିଛି। ଯେଉଁ ବାଦ ବିବାଦ କିଛି ଦିନ ପୂର୍ବରୁ ଜାରି ରହିଥିଲା ତାର ସମାଧାନ କୋଉଠି ନା କୋଉଠି ଦେଖିବାକୁ ମିଳିଛି ଏବଂ ସ୍ୱାଭାବିକ ହେଇଛି ଶ୍ରୀମନ୍ଦିର କାର୍ଯ୍ୟ। ବଡ଼ କଥା ହେଉଛି ଏସବୁ ଆଗକୁ ଘଟିବ ନାହିଁ ତ? ଏଇ ବିବାଦ ଭିତରେ ଠାକୁର କଷ୍ଟ ନ ପାଆନ୍ତୁ ଏବଂ ଭକ୍ତଙ୍କର ଭାବାବେଗକୁ ମଧ୍ୟ ବାରମ୍ବାର ଆଘାତ ନ ହଉ, ଏହା ହିଁ ବଡ଼ ପ୍ରଶ୍ନ। ତେବେ ଏହାକୁ ନେଇ ଆଜିର ନ୍ୟୁଜ୍ ରୁମ୍ ଡିବେଟ୍ର ବିଷୟବସ୍ତୁ ରହିଛି ମିଳିଲା ମହାପ୍ରସାଦ। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ବିଶାରଦ ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀକୁମାର ଶୁକ୍ଲା। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ରଥ, ଆପଣଠାରୁ ବି ଜାଣିବା ପାଇଁ ଚାହିଁବି, ୨ ଦିନ ପୂର୍ବରୁ ଆପଣ ନିଜର କ୍ଷୋଭ ମଧ୍ୟ ପ୍ରକାଶ କରୁଥିଲେ ଯାହା ରାଜ୍ୟରେ ଘଟୁଥିଲା, ଶ୍ରୀମନ୍ଦିରରେ ଯାହା ଘଟୁଥିଲା। ୪ ଦିନ ପରେ ବର୍ତ୍ତମାନ ଭକ୍ତ ପାଇଛନ୍ତି ମହାପ୍ରସାଦ, ସୁଆର ସେବାୟତ ତାଙ୍କର ଜିଦ୍ରୁ ଓହରିଛନ୍ତି, ସ୍ୱାଗତ ଯୋଗ୍ୟ।
ହଁ, ଗୋଟିଏ ଅଛି, ଅପାନ ବାୟୁ ଚାଲିଗଲେ ଶରୀର ହାଲୁକା ହେଇଯାଏ। ତେଣୁ ଏ ସତେ ଯେପରି ଗୋଟେ ଅବିଶୁଦ୍ଧ ବାୟୁ ଥିଲା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଯାଇଥିଲା ଏବଂ ସେ ନିର୍ଗତ ହେଇଗଲା ପରେ ଶ୍ରୀମନ୍ଦିରର ନୀତିକାନ୍ତିରେ ଆଜି ଆଶ୍ୱସ୍ତି ଆସିଛି। ଇଏ ସେଇଭଳିଆ କଥା ହେଇଛି। କିନ୍ତୁ ଏଥିରେ ହୁଏତ ଭକ୍ତ ଯେଉଁମାନେ ଯାଇଥିଲେ ଆଜି ଅବଢ଼ା ପାଇଛନ୍ତି, ସେମାନେ ଖୁସି ହେଇଛନ୍ତି, ରାଜ୍ୟବାସୀ ବି ଖୁସି ହେଇଛନ୍ତି। କିନ୍ତୁ ୪ ଦିନ କାଳ ଯେଉଁ ଘଟଣା ଘଟିଲା ଏବଂ ଏଇ ଘଟଣାର ପୃଷ୍ଠଭୂମିରେ ଯାହା ସବୁ ଅଛି, ତା ଦେହରେ ଓଡ଼ିଶା ପାଇଁ ଯେଉଁ ଯେତେ କ୍ଷତି ହେଇଛି ଆଉ ଜଗନ୍ନାଥଙ୍କ ମନ୍ଦିରର କାର୍ଯ୍ୟଧାରା ସମ୍ପର୍କରେ ଯେଉଁ ପ୍ରକାର ବିରୂପ ପ୍ରତିକ୍ରିୟା ଜନତା ଭିତରେ ଦେଖାଦେଇଛି, ତାକୁ କେହି ପୂରଣ କରିପାରିବେ ନାହିଁ। କାରଣ ସୋସିଆଲ ମିଡ଼ିଆରେ ବହୁ ଲୋକ ଲେଖିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି, ଯେତେବେଳେ ଏମାନେ କହିଲେ ଯେ ଆମେ 50 ଲକ୍ଷ ଟଙ୍କାର ଅବଢ଼ା ଆମେ କ୍ଷତିପୂରଣ ନଦେଲେ ଆମେ ରାନ୍ଧିବୁନି, ଲୋକ ହିସାବ କଲେ ଯେ ପୁରୀ ମନ୍ଦିରରେ ମିଳୁଥିବା ଅବଢ଼ାର ଦାମ ଯାହା, ତାହା ଭୁବନେଶ୍ୱରରେ ମଧ୍ୟ ପ୍ରସ୍ତୁତ ହେଉଥିବା ବିଭିନ୍ନ ମନ୍ଦିରର ପ୍ରସାଦର 4 ଗୁଣ 5 ଗୁଣ। ତେଣୁ ଅର୍ଥାତ୍ ଯଦି ଏଠି ଯେଉଁଟା 40 ଟଙ୍କା 50 ଟଙ୍କାରେ ଆମେ ପାଉଛୁ, ଆମେ ସେଠି 160 150 ଟଙ୍କା ଦେଉଛୁ। ଏଇ ଯେଉଁ ପ୍ରକାର ଆଲୋଚନା ହେଲା, ଛିଦ୍ରେ ସ୍ୱନର୍ଥା ବହୁଳୀ ଭବନ୍ତି, ଏ ପ୍ରକାର ଆଲୋଚନା ଆମ ପାଇଁ ନିଶ୍ଚିତ ଭାବରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି କଲା।
ନିହାତି ଭାବରେ ବିଭିନ୍ନ ଲୋକଙ୍କ ପାଖକୁ ଏଇଟା ଗୋଟେ ଭୁଲ ବାର୍ତ୍ତା ମଧ୍ୟ ଦେଲା। ଏଇଟା ଗୋଟେ ବଡ ପ୍ରଶ୍ନ ଡକ୍ଟର ରଥ, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଯୋଉ ସମ୍ପର୍କ ରହିଛି ଭକ୍ତ ହୁଅନ୍ତୁ ଏବଂ ମହାପ୍ରସାଦ ହଉ, ଅବଢ଼ାର କଣ ମାହାତ୍ମ୍ୟ?
ଅବଢ଼ାର ମାହାତ୍ମ୍ୟ ବଡ଼। ପ୍ରଥମ କଥା ହେଲା ଦେବତାଙ୍କର ପ୍ରସାଦରେ ମହାପ୍ରସାଦ ଆମେ ପୁରୀ ମନ୍ଦିରରେ କହୁ, ଏବଂ ଏ ଅବଢ଼ାର ମାହାତ୍ମ୍ୟ ହେଉଛି ଭକ୍ତମାନଙ୍କ ପାଇଁ ଯଥେଷ୍ଟ। ଏବଂ ପୁରୀ ମନ୍ଦିରର ଅବଢ଼ାର ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଇଏ ଅବଢ଼ାରେ କେବେ ହେଲେ କାହାର ଶରୀର ରୋଗାଗ୍ରସ୍ତ ହେବା ବା ଶରୀରରେ କିଛି ବିଷାକ୍ତ ପ୍ରତିକ୍ରିୟା ସୃଷ୍ଟି ହେବା ଜଣା ନାହିଁ। ବରଂ ଅନେକ ସମୟରେ ଦେଖାଦେଇଛି ଯେ ଅବଢ଼ା ସେବନ କରିବା ଫଳରେ ଅନେକ ଯକୃତ ବା ପାକସ୍ଥଳୀ ଜନିତ ରୋଗ ମଧ୍ୟ ଭଲ ହେବା ପାଇଁ ବି ଅନେକ ଅନୁଭବ କରିଛନ୍ତି। ତେଣୁ ମହିମା ସମ୍ପର୍କରେ ମୁଁ କହିବା ପାଇଁ ଚାହୁଁନାହିଁ। ଯେଉଁଟା ବିପି ଦାସ କମିଶନ ତଥାପି ତା ସତ୍ତ୍ୱେ ସେ କହିବାକୁ ଚାହୁଁଥିଲେ ଯେ ଅବଢ଼ାର ମାନ ନିର୍ଦ୍ଧାରଣ କରିବା ପାଇଁ, କାରଣ ଅନେକ ସମୟରେ ଅବଢ଼ାର ମାନ, ଏ ତ ଆମର ଶୁକ୍ଳବାବୁ ଅଛନ୍ତି, ତ ପୁରୀରେ ସାମ୍ବାଦିକତା ପୁରୀରୁ ଆରମ୍ଭ କରିଥିଲେ, ପୁରୀର ଖୋଦ ବାସିନ୍ଦା, ସେ ଭଲ ଭାବରେ କହିପାରିବେ ଯେ ଅବଢ଼ାର କିଭଳି ଭାବରେ ମାନରେ ମଧ୍ୟ ଅନେକ ସମୟରେ ଖାଲି ଦାମରେ ନୁହେଁ, ମାନରେ ମଧ୍ୟ ବେଳେବେଳେ ବିଚ୍ୟୁତି ଘଟୁଛି। କାରଣ ବ୍ୟବସାୟିକ ଦୃଷ୍ଟିଭଙ୍ଗୀ ହେଲେ ବ୍ୟବସାୟୀମାନଙ୍କର ଖାତାରେ ଲାଭ ଆଉ କ୍ଷତି ଛଡ଼ା ଆଉ ଅନ୍ୟ କିଛି ଦେଖାଯାଏ ନା।
ଶ୍ରଦ୍ଧା ଆଉ ନିଷ୍ଠା ଯେତେବେଳେ ବ୍ୟବସାୟରେ ପରିଣତ ହୁଏ, ଏମିତି ଗୋଟେ ଜିନିଷ ଦେଖିବାକୁ ମିଳେ ବୋଲି କହିବା ପାଇଁ ଚାହୁଁଛନ୍ତି କି ସଂକ୍ଷେପରେ, ହଁ ନା ନାଇଁ?
ନିଶ୍ଚିତ ଭାବରେ ତାହା ହିଁ। ଯେତେବେଳେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଏ ଯେତେବେଳେ ବ୍ୟବସାୟିକ ହେଇଯାଏ, ଅର୍ଥକରୀ ହେଇଯାଏ, ସେତେବେଳେ ଏଥିରେ ନିଶ୍ଚିତ ଭାବରେ କାଳିମାର ଦାଗ ଆସେ।
ନିହାତି, ଏବଂ ବାରମ୍ବାର ଘଟଣା ଘଟି ଲୋକଙ୍କର ମନରେ, ଶ୍ରଦ୍ଧାଳୁଙ୍କର ମନରେ ମଧ୍ୟ ଆଘାତ ସୃଷ୍ଟି ହୁଏ। ଯିବା ପାଇଁ ଚାହିଁବି, ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀ କୁମାର ଶୁକ୍ଲା। ଶ୍ରୀଯୁକ୍ତ ଶୁକ୍ଲା, ଯୋଉ କଥା କିଛି ସମୟ ପୂର୍ବରୁ ଡକ୍ଟର ରଥ କହୁଥିଲେ ଯେ ଆପଣ ପୁରୀକୁ ଭଲ ଭାବରେ ଜାଣିଛନ୍ତି, ସେଇଠାରୁ ହିଁ ସାମ୍ବାଦିକତା କରୁଥିଲେ। ବଡ଼ କଥା ହଉଛି 4 ଦିନ ଧରି ଯୋଉ ଘଟଣା ଘଟିଲା ଆପଣ ବି ଦେଖିଛନ୍ତି, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହଉଛି। ଏଇଟା ଗୋଟେ କେମିତିଆ ମେସେଜ ଦଉଛି ସମାଜକୁ?
ସମାଜକୁ ତ ନିଶ୍ଚିତ ଗୋଟେ ଖରାପ ମେସେଜ ଯାଉଛି, କେବେ ଭଲ ମେସେଜ ଯାଉଛି ବୋଲି କୁହାଯାଇ ପାରିବନି। କିନ୍ତୁ ସମସ୍ତେ ବୁଝିବା ଦରକାର, ଏଇ ସବୁ କାର୍ଯ୍ୟ ପାଇଁ ଆମେ ସୁଆର ସେବକଙ୍କୁ ଦୋଷ ଦେଲେ ଚଳିବନି। ଯେ ସବୁ କାମ ପାଇଁ ସୁଆର ସେବକ ଦାୟୀ, ସବୁ ସେବାୟତ ମାନେ ଦାୟୀ, ସେବାୟତମାନଙ୍କ ଭୁଲ ପାଇଁ ସବୁ କାମ ଅସୁବିଧା ହେଇଗଲା, ସେବାୟତ ମାନେ ସବୁ ଗୋଳମାଳ କରୁଛନ୍ତି। ଆଉ କାହାର ଭୂମିକା ପ୍ରଶାସନ ନାହିଁ, ଭୂମିକା ସରକାରଙ୍କ ନାହିଁ, ଭୂମିକା ପବ୍ଲିକଙ୍କ ନାହିଁ, ଭୂମିକା ଡିଭୋଟିଙ୍କ ନାହିଁ, କାହାରି ନାହିଁ। କେବଳ ସୁଆର ସେବକ ଆଉ କେବଳ ଏମାନଙ୍କ ଦୋଷ ଦୋଷୀ, ଏଇମାନେ ହେଉଛନ୍ତି ବଦମାସ ଲୋକ, ଏଇମାନେ ସବୁ ଖରାପ କରିଦେଲେ। ଏଇଟା ବି ମଧ୍ୟ ମୁଁ ଏଇ ଯୁକ୍ତିରେ ମଧ୍ୟ ମୁଁ ଏକମତ ନୁହଁ।
ଠିକ ଅଛି, ଆପଣ କହୁଛନ୍ତି ସେବାୟତଙ୍କର ସମ୍ପୂର୍ଣ୍ଣ ଦୋଷ ନାହିଁ, ସବୁ ଦୋଷ ତାଙ୍କର ନୁହେଁ, ତାହେଲେ ଏଥିପାଇଁ ଦାୟୀ କିଏ? ବାରମ୍ବାର ଏମିତିଆ ଘଟଣା ଘଟୁଛି, ଆପଣ ବି ଦେଖିଥିବେ, ଅନେକ ଗୁଡାଏ ନଜିର ରହିଛି।
ନିଶ୍ଚିତ ଏଥିପାଇଁ ଦାୟୀ ହେଉଛି ସମନ୍ୱୟର ଅଭାବ। ଏଥିପାଇଁ ଦାୟୀ ହେଉଛି ପ୍ରଶାସନ ଏବଂ ସେବାୟତ, ଏ ଦୁଇ ଜଣ ମିଶି କାମ କରିବେ। କଲେଜ ଛାତ୍ର ଏବଂ ଅଧ୍ୟାପକ ବା ପ୍ରିନ୍ସିପାଲ ଏମାନଙ୍କ ଭିତରେ ସମନ୍ୱୟ କୋଅର୍ଡିନେସନ ରହିବା ଦରକାର, ତାର କଲେଜ ଶୃଙ୍ଖଳା ଚାଲିବ। ଯଦି ପ୍ରଶାସନ ଆଉ ସେବାୟତଙ୍କ ଭିତରେ ଉପଯୁକ୍ତ ସମନ୍ୱୟ ରହି ନପାରିବ, ତବେ ମନ୍ଦିର ଠିକ ଭାବେ ଚାଲିବ କେମିତି? ତେଣୁ ଆମେ ଏଥିପାଇଁ ମୁଖ୍ୟତଃ ମୁଁ ପ୍ରଶାସନକୁ ହିଁ ଦାୟୀ କରିବି।
ଆପଣ ଅନୁଶାସନକୁ କେମିତି ଦେଖୁଛନ୍ତି? ସପୋଜ ଆପଣ କାମ କରୁଛନ୍ତି ମିଡିଆରେ, ତ ଆପଣ ଜାଣିଛନ୍ତି ଗୋଟେ ନ୍ୟୁଜ ପେପର ବାହାରିବ ମାନେ ବାହାରିବ, କେହି ଯଦି ନ ଆସିଲେ ଏଇ ପଦ୍ଧତିଟା ଅଟକି ଯିବ ନାହିଁ। ଗୋଟେ ନ୍ୟୁଜ ଯଦି ଯିବ ମାନେ ଯିବ, କେହି ନ ଆସିଲେ କାହାକୁ ଏଇଟା ପ୍ରଭାବ ପକେଇବ ନାହିଁ। ସମାନ ଜିନିଷ କାହିଁକି ଶ୍ରୀମନ୍ଦିରରେ ଦେଖିବାକୁ ମିଳେ? ଆମକୁ ବୋଧହୁଏ 3 କୋଟି ଓଡ଼ିଆ ଦେଖୁଥିବେ, କିନ୍ତୁ ଶ୍ରୀମନ୍ଦିର ପ୍ରତିଦିନ କୋଟି କୋଟି ଲୋକ ଯାଉଛନ୍ତି।
ଆପଣ ଯେଉଁ କଥା କହିଲେ ଠିକ କଥା କହିଲେ, ଏବଂ ମନ୍ଦିରରେ ମଧ୍ୟ ସେୟା ହେଇଛି, କିଏ ଯାଉ ନ ଯାଉ ଭୋଗ ବାହାରିଛି ଏବଂ ଜଗନ୍ନାଥ ମହାପ୍ରଭୁ ଭୋଗ ଖାଇଛନ୍ତି। ଏଇ କଥା ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଜାଣିନଥିବା ଲୋକମାନେ ବେଶୀ ଆଲୋଚନା କରୁଛନ୍ତି। ସେମାନେ କହୁଛନ୍ତି ଠାକୁର ଉପବାସ ରହିଲେ, ଠାକୁର କୋଉଠି ଉପବାସ ରହିଲେ?
ଠିକ ଅଛି, ଭୋଗ ବାହାରିବାକୁ ନେଇକି ଆପଣ କଣ କହିବେ?
ଭୋଗ ବାହାରିବାଟା ନିଶ୍ଚିତ ଗୋଟେ ବିଶୃଙ୍ଖଳା ହେଇଥିଲା, ସେଇଟା ଗୋଟେ ଆକସ୍ମିକ ଦୁର୍ଘଟଣା ବୋଲି ବୁଝିବାକୁ ପଡିବ।
ନାଇଁ, କଣ ପାଇଁ ଜିନିଷଟା, କଣ ପାଇଁ ଦୁର୍ଘଟଣା କାହିଁକି ଆମେ ଦେବା, ଅବହେଳା ନା ଦୁର୍ଘଟଣା?
ସେଥିପାଇଁ ତ ଶୁଣନ୍ତୁ ନାଇଁ, ସେଥିପାଇଁ ଅଲରେଡି ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କ ରାୟରେ ସ୍ପଷ୍ଟ କରିଦେଇଛନ୍ତି, ଏଥିପାଇଁ ପ୍ରଶାସନ ଦାୟୀ। ସିଏ ତାଙ୍କର ଅର୍ଥନୈତିକ ରାୟକୁ ଠିକଣା ଭାବେ କାର୍ଯ୍ୟକାରୀ ବୁଝିପାରିଲେନି ବା ବୁଝାଇ ପାରିଲେନି, ଯାହାଫଳରେ ଏଇ ବିଶୃଙ୍ଖଳା ହେଲା।
ଠିକ ଅଛି, ପ୍ରଶାସନକୁ ଝଟକା। ଡକ୍ଟର ରଥ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି, କଣ ଆପଣଙ୍କର ପ୍ରତିକ୍ରିୟା ରହିବ ଯୋଉ କଥା କହିଲେ ଶ୍ରୀଯୁକ୍ତ ଶୁକ୍ଲା?
ଶୁକ୍ଳ ଯେଉଁ କଥା କହିଲେ ସେ ତ ଅତି ଚମତ୍କାର କଥା କହିଲେ। ମୁଁ ସେ କଥାକୁ ଅନେକ ଅନେକ ପରିମାଣରେ ସମର୍ଥନ କରୁଛି, କାରଣ ମୁଁ 1960 ମସିହାରୁ ଯେତେବେଳେ ଆସିଲା ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ, ଆଗ ଥିଲା ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ, ସେ ବଦଳିଲା। ସେତେବେଳେ ରାଜା ତା ନାଁରେ କେସ୍ କଲେ ସେ ଇଏକୁ ଆଇନକୁ କାର୍ଯ୍ୟକାରୀ ନ କରିବା ପାଇଁ। ତେଣୁ ଉଭୟ ସେବକମାନଙ୍କ ଭିତରେ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଗଲେ, କାରଣ ବହୁ ସେବକ ଥିଲେ ଗଜପତିଙ୍କର ଅନୁରକ୍ତ। ତେଣୁ ତାଙ୍କ ଗଜପତିଙ୍କୁ ଯେତେବେଳେ ବାଦ ଦିଆଯାଇଛି ବା ଉପେକ୍ଷା କରାହେଇଛି, ତେଣୁ ସେମାନେ ମଧ୍ୟ କ୍ଷୁବ୍ଧ ହେଇଥିଲେ। ମୁଁ ସେଇଠୁ ଆରମ୍ଭ କରୁଛି। ତାପରେ ସରକାର ତାଙ୍କର ଗୋଟେ ପ୍ରଶାସକ ରଖିଲେ। ପ୍ରଶାସକ ଯେଉଁଭଳି ଭାବରେ ରଖିଲେ, ସେ କ୍ରମେ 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 ଦେଖାଗଲା ଯେ ବର୍ତ୍ତମାନ ସେବକ ଆଉ ପ୍ରଶାସକଙ୍କ ଭିତରେ ଗୋଟେ ଟଗ୍ ଅଫ୍ ୱାର୍, ଗୋଟେ ମୁକାବିଲାର ମନୋଭାବ ସୃଷ୍ଟି ହେଇଛି। ଏଇଟା ହେଉଛି ସତ୍ୟ। ହୁଏତ ଏହା ସବୁ 8205 ଯେଉଁ ସେବକ ଅଛନ୍ତି ସେମାନଙ୍କର ନୁହେଁ, ତାଙ୍କ ଭିତରେ ବହୁତ ଭଲ ଅଛନ୍ତି ଏବଂ ସମସ୍ତଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ନୁହେଁ। ଯେପରି ଯେଉଁମାନେ ଅବଢ଼ା ବିକ୍ରୟ କରୁଛନ୍ତି ସେମାନଙ୍କର ଆର୍ଥିକ ସ୍ଥିତି ଆଉ ବିରିମୁଣ୍ଡା ସମର୍ଥାର ଆର୍ଥିକ ସ୍ଥିତି ବା ଗନ୍ଧଣ ନିକାପର ଆର୍ଥିକ ସ୍ଥିତି ଏକା ପ୍ରକାର ନୁହେଁ। କିନ୍ତୁ ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିଗଲାଣି ବିଭିନ୍ନ ଏବଂ ସେ ଗୋଟିଏ ଅନେକ ଲୋକ ମହାପ୍ରସାଦ ନେଇକରି ନିଜର କାମ ଚଳେଇ ଦେବା ପାଇଁ ଆକୁ ଶ୍ରୀମନ୍ଦିରକୁ ବୋଧେ ବିଶ୍ୱର ସବୁଠାରୁ ବଡ଼ ହୋଟେଲ ଭଳିଆ ମନେ କରିକି ମଧ୍ୟ ବ୍ୟବହାର କଲେଣି। ବହୁତ ସେ ବିଲକ୍ଷଣ କୁଲକ୍ଷଣ ବହୁ ପରିମାଣର ଅବକ୍ଷୟ ଦେଖାଦେଇଛି।
ଠିକ ଅଛି, ଗୋଟେ କଥାରେ ସମସ୍ତେ ସହମତ ଯେ ସବୁଦିନ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ଯାଆନ୍ତି ଏବଂ ମହାପ୍ରସାଦ ପାଆନ୍ତି, ଭୋଗ ପାଆନ୍ତି। ଏଠି ଗୋଟେ ସିଧାସଳଖ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯୋଉ 50 ଲକ୍ଷ ଟଙ୍କା କଥା ଉଠୁଥିଲା ଯେ ଯେହେତୁ ମହାପ୍ରସାଦ ନଷ୍ଟ ହେଇଗଲା ତାକୁ ଦାବି ପୂରଣ କଲି ସୁଆର ସେବାୟତ ମାନେ ମହାପ୍ରସାଦ ବନ୍ଦ କରିଦେଲେ, ଏମିତିଆ କଣ ହେଲା? 3 ଦିନ ଭିତରେ ଏମିତି କିଛି ଘଟଣା ଘଟିଥିବ ବା ସିଧାସଳଖ ପ୍ରଶ୍ନ ରହିବ, ଏମିତି କିଛି ଡିଲ୍ ହେଇଥିବ କି ଯାହାଦ୍ୱାରା ପୁଣି ଥରେ ସେବାୟତ ମାନେ କାମ କଲେ, ସ୍ଥିତି ସ୍ୱାଭାବିକ ହେଲା ପ୍ରଶାସନ ସହିତ?
ନାଇଁ, ଆପଣ ଶୁଣିଥିବେ ସେତେବେଳେ ସେମାନେ ଦୁଇଟା କଥା କହିଛନ୍ତି। ଯେଉଁମାନେ କହୁଥିଲେ ଆମକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ସେମାନେ ୟା ମଧ୍ୟ କହୁଥିଲେ ଯେ କାହିଁକି ଆମ ଉପରେ ଏତେ ତାଗିଦ କ'ଣ ପାଇଁ? ଆମେ ତ ଆମ ହାତରୁ ପଇସା ଦେଇ ଜିନିଷ କିଣି ଆମେ ଆମର ବେପାର କରୁଛୁ, ତେଣୁ ପ୍ରଶାସନ କାହିଁକି ଆମ ଉପରେ ହାତ, ଆମ ଉପରେ ଅଙ୍କୁଶ ଲଗେଇବ? ଏକଥା ମଧ୍ୟ ସେମାନେ କହିଥିଲେ। ଅର୍ଥାତ୍ ସେ କହିଲେ ଆମେ ତ କାହାଠୁ କ୍ଷତିପୂରଣ ଚାହୁଁନା। ତେଣୁ ଦି ପଟିଆ କଥା ସେମାନେ କହିଛନ୍ତି। ଆଉ ତାପରେ ତା ଦେହରେ ଯେତେବେଳେ ଗୋଟେ ଆନ୍ଦୋଳନ ଭଳିଆ ସେମାନେ କରିଛନ୍ତି, ସେତେବେଳେ କାନ୍ଦୁଥିବ କାନ୍ଦୁଥିବ, ଯାହା ମିଳିଲା ବାନ୍ଧିଦେବ, ଇଏ ସେଇ ନୀତିରେ ଚାଲିଲେ। ଏବଂ ଯେତେବେଳେ ଦେଖିଲେ ଯେ ଇଏ ଅନନ୍ୟ ଉପାୟ ହେଇଗଲେ ଏବଂ ଚାରିଆଡ଼େ ବି ପ୍ରତି, କିନ୍ତୁ ମୂଳ କଥା ହେଉଛି ଏଥିରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି। ମନ୍ଦିରର ପ୍ରଶାସନିକ କର୍ମଚାରୀମାନେ ଯଦି ଆଜି ଉପଯୁକ୍ତ ଭାବରେ କାମ କରିପାରୁନାହାନ୍ତି, କାହା ଲାଗି କରିପାରୁନାହାନ୍ତି? ପ୍ରଶାସକ ଗୋଟାଏ କଥା କହିଲେ, କିନ୍ତୁ ମନ୍ତ୍ରୀ ଆଉ ଗୋଟାଏ, ଆଇନ ବିଭାଗ ଯିଏ ତାଙ୍କର ଆକୁ ଚଳାଉଛି ସେ ଆଉ ଗୋଟାଏ କଥା କହିଲା, ଆଇନ ମନ୍ତ୍ରୀ କହିଲେ ଅଲଗା କଥା କହିଲେ, ଶୁକ୍ଳବାବୁ କହିଲେ ଉପବାସ ରହିନାହାନ୍ତି, ଉପବାସ ରହିନାହାନ୍ତି। ଦ୍ୱିତୀୟ ଦିନ ଯେଉଁଦିନ ଭୋଗ ହେଇପାରିଲା ନାହିଁ, ରାତି 11ଟା ପର୍ଯ୍ୟନ୍ତ ରୋଷ ହୋମ ହେଇପାରିଲା ନାହିଁ, ସୂର୍ଯ୍ୟ ପୂଜା ହେଇପାରିଲା ନାହିଁ, ତାପରେ ଯାଇକି ପାତାଳି ହେଲା ପରେ ଅନ୍ନ ମହାପ୍ରସାଦ ପାତାଳି ହେଲା ପରେ ହେଲା। ଏଇ ଯୋଉ ବିଳମ୍ବ ବିଭ୍ରାଟ ଆଉ ଏବଂ ତା ଭିତରେ ଘଟିଥିବା ଘଟଣାକୁ ଆମେ କେବଳ ଭାଷାର ଚାତୁରୀରେ ତ ଆଡ଼େଇ ଦେଲେ ହବନି। ବ୍ରହ୍ମ ବିଭ୍ରାଟ, ବ୍ରହ୍ମ ବିଗ୍ରହାନ୍ତରରେ ବିଭ୍ରାଟ ହେଇନଥିଲା, ବିଳମ୍ବିତ ହେଇଥିଲା ଏବଂ ସବୁବେଳେ ହୁଏ।
ନିହାତି ସେ ଯାହା ହେଉନା କାହିଁକି କୋଉଠି ନା କୋଉଠି ଠାକୁରଙ୍କର ନୀତିକାନ୍ତିରେ ବିଳମ୍ବ ହଉଛି, କୋଉଠି ନା କୋଉଠି ଭକ୍ତ ନିହାତି ଭାବରେ ଭକ୍ତ ପୁରୀ ଯାଉଛନ୍ତି ଏବଂ ମନ୍ଦିର ବାହାରେ ଖରା ତରାରେ ଅପେକ୍ଷା କରୁଛନ୍ତି।
ନା, ହଁ, ଆମେ ସେଇ ମୂଳ ଜାଗାକୁ ଆସିବା।
ବଡ ପ୍ରଶ୍ନ ଏହାକୁ ନେଇ, ବଡ ଉଦ୍ବେଗ ଏହାକୁ ନେଇ, ଏ ଜିନିଷ ଆଗକୁ ବନ୍ଦ ହେବ ନା ନାହିଁ, ଆଗକୁ ବି ଆଲୋଚନା ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀ କୁମାର ଶୁକ୍ଲା। ବର୍ତ୍ତମାନ ଶ୍ରୀଯୁକ୍ତ ଶୁକ୍ଲା, ଫେରିବି ଆପଣଙ୍କ ପାଖକୁ। କିଛି ସମୟ ପୂର୍ବରୁ ଆମେ ସେଇ 50 ଲକ୍ଷ ଟର୍ମର ଆଲୋଚନା କରୁଥିଲେ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସେ 50 ଲକ୍ଷ ଯୋଉ ଦାବି ଥିଲା ତାର ଯଥାର୍ଥତା କେତେ, ଆଉ ଯଦି ଏତିକିର ସତରେ ହେଇଥିଲା କ୍ଷତି, ତାହେଲେ ଟଙ୍କାଟିଏ ବି ନ ନେଇ କିଭଳି ଭାବରେ ସେବାୟତ ରାଜି ହେଇଗଲେ ପୁଣି ଥରେ କାମରେ ଯୋଗଦାନ କରିବା ପାଇଁ?
ବାସ୍, ଭଲ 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 ପ୍ରଶ୍ନଟେ। ମୁଁ ବି ଏଇଟା ବି ଚିନ୍ତା କରୁଥିଲି ଗୋଟେ ସାମ୍ବାଦିକ ଦୃଷ୍ଟିକୋଣରୁ ଯେ 4 ଦିନ ଧରି ତ ଚାଲିଥିଲା, 50 ଲକ୍ଷ ବା 30 ଲକ୍ଷ, 40 ଲକ୍ଷ ବିଭିନ୍ନ କଥା ଶୁଣାଯାଉଥିଲା। ଏତିକି ଟଙ୍କା ଆମକୁ ଦିଅ ବୋଲି ଲେଖିକି ଦେଇଥିଲେ 40 ଲକ୍ଷ କି ଯାହା ବି ହଉ ଆମକୁ ଦିଅ, ଏତିକି ନଦେଲେ ଆମେ କାମ କରିବୁନି, ଆମେ ଅବଢ଼ା ରୋଷେଇ କରିବୁନି କହୁଥିଲେ। ତେଣୁ ହଠାତ୍ ହେଲା, ଏଇଟା ମୋ ମନକୁ ଆସିଲା। ମୁଁ ଆଜି ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲି ଫୋନ୍ରେ। ମୁଁ ପଚାରୁଥିଲି କେମିତି ଆପଣମାନେ ଆଜି କ'ଣ ରାଜି ହେଲେ, ହଠାତ୍ କେମିତି କ'ଣ ହେଇଗଲା? ତ ମୁଁ ଯାହା ମୋତେ ଶୁଣିଲି ଯେ ସେମାନେ କହିଲେ ଯେ ଏ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ସେମାନେ ପକ୍ଷଭୁକ୍ତ ହୋଇଛନ୍ତି ଗଲା 19 ତାରିଖରେ, ଏବଂ ତାଙ୍କ ବରିଷ୍ଠ ଓକିଲ ସେଠି ଯେଉଁ ହାଇକୋର୍ଟର ଅଶୋକ ମହାପାତ୍ର ମଧ୍ୟ କହିଲେ ଯେ ଆପଣମାନେ ପ୍ରଥମେ ଆଗ ନୀତି ସମ୍ପାଦନ କରନ୍ତୁ, ଆଉ ଯେ କ୍ଷତିପୂରଣକୁ ଆପଣ ସେଠି ହାଇକୋର୍ଟରେ ଆମେ କେସ୍ କରି ଜିଲ୍ଲା ପ୍ରଶାସନ ଆମ ଶ୍ରୀମନ୍ଦିର ପ୍ରଶାସନ ତ ଆମ ବା ଜିଲ୍ଲା ପ୍ରଶାସନ କେସ୍ ଶୁଣୁନାହାନ୍ତି, ଆପଣମାନେ ଆସିବା ଆମେ ହାଇକୋର୍ଟରେ କେସ୍ କରିବା, କେସ୍ କରି ଆମ କ୍ଷତିପୂରଣ ଆମେ ଡିମାଣ୍ଡ କରି ନେବା।
ନାଇଁ ଶ୍ରୀଯୁକ୍ତ ଶୁକ୍ଳ, ଆପଣ ଭାବୁନାହାନ୍ତି କି ଯୋଉ ଜିନିଷଟା 4 ଦିନ ପରେ ହେଲା, ହୁଏତ ପ୍ରଥମ ଦିନ ହେଇଯାଇଥିଲେ 3 ଦିନ ଆଉ କଲବଲ ହେଇନଥାନ୍ତେ ଭକ୍ତଗଣ?
ମୁଁ ତ ସେ ପ୍ରଥମରୁ କହିଛି ସମନ୍ୱୟର ଅଭାବ, ଏଇଟା କାହା ଦାୟିତ୍ୱ କି?
ଉଭୟଙ୍କର ଦାୟିତ୍ୱ ଅଛି,
କେବଳ ପ୍ରଶାସନର ଦାୟିତ୍ୱ, ତାଙ୍କର କ'ଣ ଦାୟିତ୍ୱ? ସେମାନେ ବାରମ୍ବାର କହୁଛନ୍ତି ଆଜ୍ଞା ମୁଁ ଭୋଗ ଡାକିଲେ ଆମେ ଯିବୁନି କହିବୁ,
କିନ୍ତୁ ଆପଣଙ୍କୁ ଲାଗୁନି ଯୋଉଭଳି ଭାବରେ ବ୍ରହ୍ମ ବିଭ୍ରାଟ ଦେଖିବାକୁ ମିଳିଲା ଅନେକ ସମୟରେ, ସବୁବେଳେ ରଥଯାତ୍ରା ସମୟରେ କିଛି ନା କିଛି ଏମିତିଆ ଘଟଣା ଦେଖିବାକୁ ମିଳେ, ତାପରେ ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବା ଆଖି ଦୃଶ୍ୟ ପଦକ୍ଷେପ ନିଆଯାଉ ନାହିଁ, ସେଇଥିପାଇଁ ଏଇ ଜିନିଷ ଗୁଡା ବଢି ବଢି ଯାଉଛି
ତା ସାଙ୍ଗେ ଏହାର କିଛି ସମ୍ପର୍କ ନାହିଁ।
କାହିଁକି ନାହିଁ?
ସିଏ ଗୋଟେ କ'ଣ ଇସ୍ୟୁ ହେଇଥିଲା, ଏମିତି ଗୋଟେ ଘର ଘର ଚାଲିଲେ 10ଟା ଘଟଣା ଘଟିବ।
ଡକ୍ଟର ରଥ ସମ୍ପର୍କ ନାହିଁ, କଣ କହିବେ?
ତା
ନା, ମୁଁ ଏ କଥାଟାକୁ ଏତେ ହାଲକା ଭାବରେ କେବେ ଗ୍ରହଣ କରିବି ନାହିଁ, କାରଣ ଅଧିକାଂଶ ବହୁ ବହୁ ସେବକ ସେମାନେ ମଧ୍ୟ ଏ ପ୍ରକାର ବିଶୃଙ୍ଖଳା ଚାହାନ୍ତି ନାହିଁ। ଏବଂ ବିଶେଷ କରି ଆଜି ସେବକମାନଙ୍କ ଭିତରେ ବହୁ ବହୁ ବ୍ୟକ୍ତି ଅଛନ୍ତି ଯେଉଁମାନେ ଉଚ୍ଚ ଡିଗ୍ରୀଧାରୀ, ସେମାନଙ୍କ ପାଖରେ ଯଥେଷ୍ଟ ବିବେକବନ୍ତ ବିଚାର ମଧ୍ୟ ଅଛି। କଥା ହେଉଛି, ଆଉ ସେ ପୁରୁଣା ଘଟଣାକୁ ମୁଁ ଯିବାକୁ ଚାହେଁ ନା। ମୁଁ ସେଦିନ କହିଥିଲି ଯେ ଏ କେବେ ହେଲେ ବେଶୀ ଦିନ ତିଷ୍ଠିବ ନାହିଁ, କାରଣ ଯେଉଁମାନେ ଯାହା କରିବା ପାଇଁ ନିୟୋଜିତ, ପ୍ରାୟୋଜିତ ଏବଂ ଅଭ୍ୟସ୍ତ, ସେମାନେ ନିଶ୍ଚୟ ତାହା ହିଁ କରିବେ ଏବଂ ସେଥିରେ ଗୋଟେ ସମ୍ମାନଜନକ ସମାଧାନ ହେବା ଦରକାର। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସେ ହାଇକୋର୍ଟଙ୍କର ବ୍ୟାଖ୍ୟାନ ହଉ ବା ସେ ଯୋଉ ଦେଇଥିବା କ୍ଲାରିଫିକେସନ, ଯୋଉଟା କୁହନ୍ତି ସ୍ପଷ୍ଟୀକରଣ, ସେ ସ୍ପଷ୍ଟୀକରଣ ହଉ, ଏଥିରେ ସମସ୍ତ ଉଭୟ ପକ୍ଷ ରାଜି ହେଇଛନ୍ତି। କିନ୍ତୁ ବଡ଼ ଅସୁବିଧାଟା ହେଉଛି ବର୍ତ୍ତମାନ ଯୋଉଟା ଶୁକ୍ଳବାବୁ କହୁଛନ୍ତି ଯେ ପ୍ରଶାସନ ଯାହା କରିବା କଥା ତାହା କରିପାରିଲା ନାହିଁ, କିନ୍ତୁ ପ୍ରଶାସନର କେଉଁ ଜାଗାରେ ଗୋଟେ ବଡ଼ ଅସୁବିଧା ଅଛି ସେଟା ମଧ୍ୟ ଆମେ ବିଚାର କରିବା ଦରକାର।
ଏଇ ଜିନିଷରେ ଆପଣ ସହମତ?
ମୁଁ ତ ଅସୁବିଧା ତ ନିଶ୍ଚୟ ରହିବ, ସେ ଭାବିବା କ'ଣ ଅଛି, ତାକୁ ଦୂର କରିବ କିଏ ଅସୁବିଧା?
କଣ ଅସୁବିଧା ରହୁଛି? କଣ ଅସୁବିଧା ରହୁଛି? କିଛି ଲୋକ ଏକଥା ବି କହୁଛନ୍ତି ଯେ ପଦବୀରେ ରଖାଯାଉଛି କିନ୍ତୁ ଯୋଉ କ୍ଷମତା ଦେବା କଥା ସେଇଟା ଦିଆ ହେଇପାରୁନାହିଁ। କିଛି ଲୋକ ଏକଥା ବି କହୁଛନ୍ତି ଯେ ରାଜନୈତିକ ଚାପ ବି ଥାଇପାରେ।
ରାଜନୈତିକ ଚାପ ରହୁଛି ବାସ୍।
ଆଜ୍ଞା, ଆପଣ କଣ କହିବେ?
ଏଇଟା 100% ଠିକ। ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ଦରକାର ଶ୍ରୀମନ୍ଦିରର ଶୃଙ୍ଖଳା ଆଣିବା ପାଇଁ, ଏବଂ ଏଥିପାଇଁ ଯୋଗ୍ୟ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି କରାଯିବା ଦରକାର ସବୁବେଳେ।
ଆଜ୍ଞା, କଣ ଆପଣଙ୍କର ପରାମର୍ଶ ରହିବ? ଯେହେତୁ ଏତେ ଦିନ ଧରି ଆପଣ ଅଞ୍ଚଳ ସହିତ ଜଡ଼ିତ, ଆପଣ ଦେଖୁଛନ୍ତି ନୀତିଦିନିଆ କାରବାର, କଣ ଆପଣଙ୍କର ପରାମର୍ଶ ରହିବ?
ମୋର ବ୍ୟକ୍ତିଗତ ପରାମର୍ଶ, ସବୁ ମିଳିମିଶି ପ୍ରଶାସନ ଏବଂ ସେବାୟତ ଭାଇ ଭାଇ ଭଳିଆ ଚଳି, ନିଜ ଭିତରେ ଭେଦଭାବ ଭୁଲି ଏକ ମନ ଏକ ପ୍ରାଣ ହୋଇ ଠାକୁରଙ୍କ ପାଖରେ ନିଷ୍ଠାର ସହ ଆତ୍ମସମର୍ପଣ ପୂର୍ବକ, ପ୍ରଶାସନ ବି ଆତ୍ମସମର୍ପଣ ପୂର୍ବକ, ସେବାୟତମାନେ ବି ଆତ୍ମସମର୍ପଣ ପୂର୍ବକ ମୁଦ୍ରାରେ ଯଦି କାର୍ଯ୍ୟ କରିବେ, ତାହେଲେ ହିଁ ଶ୍ରୀମନ୍ଦିରରେ ଶୃଙ୍ଖଳା ଆସିପାରିବ। ନହେଲେ ଯଦି ନିଜ ନିଜର ଅହଙ୍କାରରେ ଯଦି ଦି ଜଣ ଉଭୟ ଯଦି ଜିଦିରେ ରହିବେ, ତେବେ ଯେତେ ଚେଷ୍ଟା କଲେ ମଧ୍ୟ ଶ୍ରୀମନ୍ଦିରର ପରିସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ।
ଭାଇ ଭାଇ ଭଳି ଚଳିବା, ଏକ ପ୍ରାଣ ଏକ ମନରେ କାମ କରିବା, ଡକ୍ଟର ରଥ, ଏଇଟା କେବଳ ଗୋଟେ ପୃଷ୍ଠାରେ ସୀମିତ ରହିଯିବ ନା ସତରେ କେବେ ଦେଖିବାକୁ ମିଳିବ?
ନା ନା ନା, ଏମାନଙ୍କ ଭିତରେ ଆସେ ସେମାନଙ୍କ ବ୍ୟବହାର କଣ ଖରାପ?
ନାଇଁ, ଠିକ ଅଛି, କିନ୍ତୁ
ସେମାନେ ଏଠି ସିନା ଜିଦ୍ ଜାଦ୍ ଆସିଲା ବେଳକୁ କଥାଟା ଅଲଗା ଆଡ଼ିକି ଯାଉଛି। ବ୍ୟକ୍ତିଗତ ଭାବରେ ସେ ଯୋଉ ପ୍ରକାର ଅନାବିଳ ସ୍ନେହ ଶ୍ରଦ୍ଧା ଏବଂ ଭାଇଚାରାର କଥାବାର୍ତ୍ତା କରନ୍ତି, ସେ ତ ବୋଧେ ଅନ୍ୟତ୍ର ବିରଳ। କିନ୍ତୁ ଅସୁବିଧାଟା ରହୁଛି, ଦେଖନ୍ତୁ ବିଚିତ୍ର କଥା ହେଉଛି 1960 ମସିହାରେ ଏ ଆଇନ ଅଣାଗଲା ଶ୍ରୀମନ୍ଦିରକୁ ଏକ ଶୃଙ୍ଖଳିତ ଏବଂ ଆଦର୍ଶ ସ୍ଥାନୀୟ ମନ୍ଦିର ପରିଚାଳନା କରିବା ପାଇଁ। ଭାରତର ଅନ୍ୟ ସବୁ ମନ୍ଦିର ହେଲା, ପୁରୀ ମନ୍ଦିର କାହିଁକି ହେଇପାରିଲା ନାହିଁ? ଏବଂ ଦୁଇରେ ବର୍ତ୍ତମାନ ଆଜିର ତାରିଖରେ ଯଦି ଆମେ ବିଚାର କରିବା, ରାଜନୈତିକ ଦୃଷ୍ଟିକୋଣରୁ ପୁରୀ ହେଉଛି ଆଜି ଏକ ଗୁରୁତ୍ୱପୂର୍ଣ୍ଣ, ପୁରୀର ଯିଏ ଜନପ୍ରତିନିଧି ସେ ହେଉଛନ୍ତି ରେଭିନ୍ୟୁ ମିନିଷ୍ଟର। ତେଣୁ ତାଙ୍କର କ୍ଷେତ୍ରରେ ଏଭଳି ଘଟିଲା ଅର୍ଥାତ୍ ସେମାନେ ମଧ୍ୟ ରେଭିନ୍ୟୁ ମିନିଷ୍ଟରଙ୍କର ପରାମର୍ଶକୁ ବା ତାଙ୍କର ସମ୍ମାନକୁ ମଧ୍ୟ ଦେଖିନାହାନ୍ତି। ତୃତୀୟ କଥା ହେଉଛି ଆଇନ ମନ୍ତ୍ରୀ ଅଲଗା କଥା କହୁଛନ୍ତି, ପ୍ରଶାସକ ଅଲଗା କଥା କହୁଛନ୍ତି। ତେଣୁ ମୂଳ ଜିନିଷ ଅଛି, ସରକାର ବିଚାର କରନ୍ତୁ ଯେ ଓଡ଼ିଶାର ପରିଚୟ ପାଇଁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ମହିମାକୁ ସୁରକ୍ଷିତ ରଖିବା ପ୍ରଥମ କଥା ହେବା ଦରକାର। ଏଟିଏମ୍ରେ ଟଙ୍କା ମିଳିଲାନି, କାଲି ସରକାରୀ ଦଳ ଯାଉଛନ୍ତି 2 ଘଣ୍ଟା ଧାରଣା ଦେବେ କି ପ୍ରତିବାଦ କରିବେ। ଓଡ଼ିଶାର ପରିଚୟ ଜଗନ୍ନାଥ, ତାଙ୍କ ପାଖରେ 4 ଦିନ ଅବଢ଼ା ହେଇପାରିଲା ନାହିଁ, ସେମାନେ କଣ ସେଇଭଳି କିଛି ପ୍ରତିବାଦ ଜଣେଇଲେନି ବା ସେଭଳି କିଛି ଚେଷ୍ଟା କଲେନି, ବା ଯଦି କରିଛନ୍ତି ତାହା ଆମେ ତ ଲୋକଲୋଚନ ଜାଣିପାରିଲୁନି।
ଠିକ ଅଛି, ସମସ୍ୟା ହେଲା କିନ୍ତୁ ସମସ୍ୟାର ସମାଧାନ ବି ସାମ୍ନାକୁ ଆସିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ସେ କଥା ସେମିତି କହି ଖସି ଯାଇପାରିବେନି।
ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଶୁକ୍ଲା ଆପଣଙ୍କ ପାଖକୁ। ଏମିତି ବାରମ୍ବାର ଘଟଣା ଘଟୁଛି, ବୋଧହୁଏ ଏଇଥିପାଇଁ ଘଟୁଛି ଯେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଗକୁ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ବା ବିଭ୍ରାଟ ନ ହେବ, ସେ ଗ୍ୟାରେଣ୍ଟି କିଏ ଦେବ?
ସେଇ ଗ୍ୟାରେଣ୍ଟି କେହି ଦେଇପାରିବେନି।
ସେ guarantee government should give, government ଦେବାକୁ ବାଧ୍ୟ, କାରଣ ଗଭର୍ଣ୍ଣମେଣ୍ଟ ସରକାର ମନ୍ଦିରକୁ ନେଇଛନ୍ତି ଏଇ ସେବକମାନଙ୍କ ହାତରୁ।
ଆଜ୍ଞା, କାହିଁକି?
ଆଦ୍ୟ ସେବକ ରଜାଙ୍କ ଅନୁସାରେ ଯୋଉ 139 ଜଣ ସେବକ ଗୋଷ୍ଠୀ ଅଛନ୍ତି, ସେ ଗ୍ୟାରେଣ୍ଟି ସରକାର ଦେବେ।
ଆଜ୍ଞା, ଶ୍ରୀଯୁକ୍ତ ଶୁକ୍ଲା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବ୍ରହ୍ମ ବିଭ୍ରାଟରେ ଯୋଉ ରିପୋର୍ଟ ଆସିଲା ତାକୁ ସର୍ବଜନୀନ କରାଗଲା ନାହିଁ। ଅଧିକାଂଶ ସମୟରେ ଯୋଉ ମନ୍ଦିର ପ୍ରଶାସନ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଏମାନଙ୍କ ଭିତରେ ବିବାଦ ସବୁବେଳେ ସାମ୍ନାକୁ ଆସୁଛି। ସମସ୍ୟାର ସମାଧାନ କୋଉଠି, ଆପଣ କଣ କହିବେ, ଯେହେତୁ ବାରମ୍ବାର ହଉଛି ଏ ଜିନିଷ?
ଏଥିପାଇଁ ଏ ଯେଉଁ ବ୍ରହ୍ମ ବିଭ୍ରାଟ ହେଲା, ତାର ତଦନ୍ତ ହେଲା, ସମସ୍ତେ ଆଶା କରୁଥିଲେ ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ, ସମସ୍ତେ ଜାଣିବେ ଯେ କେଉଁ କେଉଁମାନେ ଦୋଷୀ ଅଛନ୍ତି, କାହା ଭୁଲ ଯୋଗୁଁ ଏଭଳି ଘଟଣା ଘଟିଲା, ତାକୁ କୌଣସି କାରଣ କୌଣସି ଉଦ୍ଦେଶ୍ୟରୁ ତାକୁ ଚୁପଚାପ ଚପାଇ ରଖିକି ଦିଆଗଲା। ଏଇସବୁ ଜିନିଷ ଗୁଡ଼ାକ ହେବା ଫଳରେ କ'ଣ ହେଉଛି ଯେ ପ୍ରକୃତ ଦୋଷୀ ଯିଏ ସେମାନେ ସାମ୍ନାକୁ ଆସୁନାହାନ୍ତି। ତା ଫଳରେ କ'ଣ ହେଉଛି, ଧୁଆମୂଳା ଅଧୁଆମୂଳା ହେଇଯାଉଛି, ସବୁ ସମାନ ହେଇଯାଉଛି। ଯିଏ ଦେଖୁଛି ମୁଁ କାମ କରି କରି କାହିଁ ଖଟି ଖଟି ଯେତିକି ସେ ଠକିକି ବି ସେତିକି।
କିନ୍ତୁ କେମିତି ବାହାର କରାଯିବ, ସେମାନଙ୍କୁ ଚିହ୍ନଟ କେମିତି କରାଯିବ, କରାଯାଇ ପାରିବ? ପ୍ରାକ୍ଟିକାଲି ପସିବଲ?
ଆପଣ ପ୍ରଫୁଲ୍ଲ କହିଲେ ଏଇଟା ସରକାରଙ୍କ ଦାୟିତ୍ୱ।
ସମ୍ଭବପର ହେଇନି କେବେ।
ନାଇଁ, ପ୍ରାକ୍ଟିକାଲି ପସିବଲ କି? ଯୋଉ ଦାୟିତ୍ୱ ଆସୁଛି ସେଇଠି ଚାପ କଥା ବି ଆସୁଛି, ଆପଣ ନିଜେ କହୁଥିଲେ, କୁହନ୍ତୁ।
ଯଦି ଚାପ କଥା କେତେବେଳେ ଆସେ? ଯଦି ସରକାରୀ ଦଳ କାପଚାରି ପଡୁଥିବ, ନହେଲେ ଚାପ କାହିଁ ଆସିବ? ଯଦି ବିରୋଧୀ ଦଳର ଯଦି ରାଜନୀତି ଥିବ, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଖଲାସ ତାକୁ ଓପନ କରିଦେବେ। ତା ଅର୍ଥ କିଛି ରହିଛି ବୋଧେ, କିଏ ରହିଛି, ନହେଲେ ଚାପ ପ୍ରଶ୍ନ କାହିଁ ଉଠିବ?
ନାଇଁ, ସେଇଥିପାଇଁ ମୋର ପ୍ରଶ୍ନ ଥିଲା ଯେ ପ୍ରାକ୍ଟିକାଲି ପସିବଲ ହବ କି ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା?
ଖାଲି ଜଣେ ଖାଲି ତଦନ୍ତ କରି ରିପୋର୍ଟଟା ଦେଇଦେଲେ ଯେ ତାର ଭୁଲ ଥିଲା ତା ବି କହିହେବନି। ଆମର ସମ୍ବିଧାନ ବିଧି ବ୍ୟବସ୍ଥାରେ ହେଉଛି ଗୋଟେ ଦୋଷୀ କାହାକୁ କହିବାକୁ ଗଲେ କୋର୍ଟ ହିଁ ଏକମାତ୍ର କମ୍ପିଟେଣ୍ଟ।
ଏଇ ତଦନ୍ତକାରୀ ରିପୋର୍ଟ କମ୍ପିଟେଣ୍ଟ ନୁହଁ, କିନ୍ତୁ କମସେ କମ ତ ଲୋକ ଜାଣିପାରନ୍ତେ, ସେଥିପାଇଁ ହେଇପାରୁନି ନା। ତେଣୁ ଏଇଟା ସରକାର ଏକ୍ସପୋଜ କରିବା ଦରକାର, ସରକାରଙ୍କ ଦାୟିତ୍ୱ ଏଇଟା।
ଠିକ ଅଛି, ସରକାରଙ୍କ ଦାୟିତ୍ୱ କଥା ଆସୁଛି, ସେବାୟତଙ୍କ ଦାୟିତ୍ୱ କଥା ବି ଆସୁଛି। ଡକ୍ଟର ରଥ, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଯୋଉ ତତ୍ପରତାର କଥା ଆମେ ସବୁବେଳେ କହୁଛେ ବା ଯୋଉ କମିଟମେଣ୍ଟର କଥା ସବୁବେଳେ କହୁଛେ, ସେଇ ଜିନିଷ ଦେଖିବାକୁ ମିଳୁନାହିଁ। ବଡ କଥା ହଉଛି ସମନ୍ୱୟ। ସେଇ ସମନ୍ୱୟ ରଖା ହେଇପାରିବ କି? ପ୍ରାକ୍ଟିକାଲି ପସିବଲ?
ସମନ୍ୱୟ ରହିପାରୁନାହିଁ, କାରଣ ସେଗୁଟା ଶୁକ୍ରବାବୁ ଇଙ୍ଗିତ କଲେ, ଯଦି ଅଧିକ ସ୍ପଷ୍ଟ କରିଦିଆଯାଏ, ପ୍ରତିବର୍ଷ ରଥଯାତ୍ରା କୁହନ୍ତୁ କି ନବକଳେବର ବେଳେ କୁହନ୍ତୁ କି ଉତ୍ସବ ବେଳେ କୁହନ୍ତୁ, ସରକାରଙ୍କ ତହବିଲରୁ ଅନେକ ଟଙ୍କା ପୁରୀ ସହରର ଆଉ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତି ପାଇଁ ଉପଯୋଗ ଆଉ ବିନିଯୋଗ କରିଦିଆଯାଉଛି। କିନ୍ତୁ କାହିଁ ସେଟା ସରୁନି କାହିଁକି? ଅବଢ଼ା ମନ୍ଦିର ଭିତର କଥା ଛାଡ଼ନ୍ତୁ। ଦ୍ୱିତୀୟରେ ଆଜି ପ୍ରଶାସନିକ ଦପ୍ତରର, ଶ୍ରୀମନ୍ଦିର ପ୍ରଶାସନିକ ଦପ୍ତରର କାୟା ବହୁତ ବଢ଼ି ବଢ଼ିଗଲାଣି। ଆଜି 500 କି 600 ଲୋକ ସେଠି ଚାକିରି ପାଇଲେଣି, ତାଙ୍କ ଦରମା ଗୋଟେ ବୋଝ ହେଇଗଲାଣି। ଏପଟେ ଆୟ ବଢିଛି ଏବଂ କେତେ ଟଙ୍କା ହୁଣ୍ଡିକି ଆସୁଛି, କେତେ ଟଙ୍କା କୋଉଠି ଦାନ ଦିଆହଉଛି, ଏଭଳି ପ୍ରଶାସନ ପକ୍ଷରୁ ଯଦି ନିୟମିତ ଭାବେ ଯଦି ନିୟମିତ ପ୍ରଚାର ହେଉଛି କି?
ନିହାତି ଭାବରେ, ନିହାତି ଭାବରେ ଜଗତର ନାଥ ଜଗନ୍ନାଥ ଦେଖୁଛନ୍ତି, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ବି ଆମର ରହିବାର ଆବଶ୍ୟକତା ରହିଛି, ଯାହା ହଉନା କାହିଁକି ପରିସ୍ଥିତି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଜଗନ୍ନାଥ ସଂସ୍କୃତି ବିଶାରଦ ଡକ୍ଟର ପ୍ରଫୁଲ୍ଲ ରଥ ଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ଶ୍ରୀକୁମାର ଶୁକ୍ଲା। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।